ରେଡ଼ି। ଆଉ ଏଠି ଫୁଟା ତରକାରୀ ପୁରା ରେଡ଼ି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ସକାଳୁ ସକାଳୁ ବାହାରି ପଡ଼ିଛି। ତାର ଆଜି ସ୍ପୋର୍ଟସ୍ ଅଛି, 3 ଦିନ ସ୍ପୋର୍ଟସ୍ ଅଛି। ଆଉ ସେ ସ୍ପୋର୍ଟସରେ କ'ଣ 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 ଭାଗ ନେଇଛୁ?
100 ମିଟର ଦୌଡ଼ା, ଲମ୍ବ ଡିଆଁ, ଗୋଳା ଫିଙ୍ଗା।
ଏତିକିଟା ଆଙ୍କ ନେଇଛି। ସେଥିରେ ତାର ଏଇଟା ହେଉଛି ସ୍ପୋର୍ଟସର ୟୁନିଫର୍ମ। କାଲି ମୁଣ୍ଡ ଖରାପ କରିଦେଲା, ମୋର ଡ୍ରେସ୍ ଦରକାର। ଆଉ କାଲି ରାତି 8ଟାରେ ଯାଇକି ମୁଁ ତାର ଡ୍ରେସ୍ ନେଇକି ଆସିଲି। ଶୀତ ବୋଲି ତାକୁ ଫୁଲ୍ ପ୍ୟାଣ୍ଟ ଉପରେ ହାଫ୍ ପ୍ୟାଣ୍ଟ ପିନ୍ଧିଛି ସେ, ଆଉ ରେଡ଼୍ କଲର୍ ବେନିୟନ୍। ଆଉ ଖାଇକି ଯାଉଛି କ'ଣ ତାକୁ କହିଲି, ଟିକେ ହେଭି ଜିନିଷ ଖାଇକି ଯା ଆଉ ଟିଫିନ୍ ନେଇକି ଯା। ସେ ବିସ୍କୁଟ୍ ଖାଇକି ଯିବ। ମାନେ ଏତେ ତାକୁ ଏକ୍ସାଇଟେଡ଼୍ ଲାଗୁଛି। ପାଠରେ ନାହିଁ, ଖାଲି ଖେଳିବି, ନାଚିବି, କୁଦିବି, ଏଗୁଡ଼ା ସବୁ।
ନାଚ ବନେଇଛି।
ହେଲା, ପୁଣି ଡ୍ୟାନ୍ସ ବି ନେଇଛି। ବିସ୍କୁଟ୍ ଖାଇକି ଯାଉଛି। ଆଉ କ'ଣ ଟିଫିନ୍ ନେଇକି ଯିବ। ଆଉ ମୋତେ ପଇସା ଦିଅ ଖାଲି, ମୁଁ ସେଠି ଖାଇବି। କ'ଣ ଆଉ ଗୁପଚୁପ୍, ଚାଟ୍ ଏଇସବୁ। ମାନେ କେତେ ମୁଣ୍ଡ ଖରାପ ଏମାନେ ସବୁ କରିଦେଉଛନ୍ତି। ଆଉ ମୋର ଭିଡ଼ିଓ କ'ଣ ଯାଇପାରୁନଥିଲା, କାହିଁକିନା ମୋର ମୋବାଇଲ ଟିକେ, ମୋର ଯେଉଁଟା ମୋବାଇଲ ତାର କ୍ୟାମେରା ଟିକେ ପ୍ରୋବ୍ଲେମ୍ ଦେଖେଇଲା। ସେଥିପାଇଁ ସେ ଦୋକାନକୁ ଯାଇଛି, କେୟାରକୁ ଯାଇଛି। ଆଉ ଏଇଟା ଗୋଟେ ଆଉ ଗୋଟେ ଫୋନ୍ ମାନେ ମୁଁ ଦୋକାନରୁ ଆଣିଛି। ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟେ। ଆଉ ସେଥିରେ ଟିକେ କାମ ଚଳାଉଛି। ଭିଡ଼ିଓ କ୍ୱାଲିଟି ଟିକେ ଯଦି ଖରାପ ଆସିବ, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ହେଲେ ବି ଚଳିବ, ସେ ଫୋନ୍ ଭଳିଆ ପାଖାପାଖି ଏଇଟା ଅଛି କ୍ୱାଲିଟି। ଆଉ ସେ ତା ବାବା ସାଙ୍ଗେ ଯିବ, ଆଉ ପୁଣି ମୁଁ ତାକୁ ଯାଇକି ନେଇକି ଆସିବି। ପୁଅ ମୋର ଶୋଇଛି। ଆଜି ଚତୁର୍ଦ୍ଦଶୀ ଉପାସ।
ମୋବାଇଲ ନେଇକି ଯାଇଥିବ, ସେଠି ଆମ ସାଙ୍ଗମାନେ ଗୋଟେ ଫଟୋ ଗ୍ରୁପରେ।
ଆଉ ଚତୁର୍ଦ୍ଦଶୀ ଉପାସ, ଯିବି ମନ୍ଦିର। ଘର କାମ ସବୁ ଅଲରେଡ଼ି ସରିଲାଣି। ମୁଁ ଗାଧେଇନି, କେମିତି ଦେଖାଯାଉଛି? ଗାଧେଇନି। ସେ ତା ବାବା ସାଙ୍ଗରେ ଯିବ, ଆସିବ 1:30 ବେଳକୁ। ଆଉ ମୋର ଏଠି ବହୁତ ସାରା କାମ। ଯାଉଛି, ଦେଖିବା କେତେ ଦୂର କାମ ସବୁ ଯାଉଛି। ବାହାରି ପଡ଼ିଲାଣି ପୁରା ରେଡ଼ି ହେଇକି। ବାବା ବାବା, ଦେଖିବା କେଡ଼େ ବଡ଼ ମେଡ଼େଲ ଆଣିବୁ, ପେଣ୍ଡେଲ। ହଁ, ବାହାରି ପଡ଼ିଛି, ଫୁଲ୍ ପ୍ୟାଣ୍ଟ ଉପରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି। ହଁ, ଯା। କେହି କୁଆଡ଼େ ଡାକିଲେ ଝିଅ ସାଙ୍ଗ ବାହାନା କରି କୋଉଠିକି ଯିବୁନୁ, କୋଉଠିକି ଯିବୁନୁ। ମାମିନା ଭାଉଜ ଥିବେ କି ଟିକେ ତାକୁ ତାଙ୍କୁ କହିଦେଇକି ଆସିବ ନା, ତାଙ୍କୁ ନଜର ଦେବେ। ଆଉ ସରିବା ମଧ୍ୟ ତାଙ୍କ ଫୋନ୍। ହଁ, ତାଙ୍କୁ କହିବ, ତାଙ୍କ ଦାୟିତ୍ୱରେ ୟାକୁ ଦେଇ ଦେଇକି ଆସିବ। ଆଉ ସରିବ ମାନେ ତାଙ୍କ ମୋବାଇଲ ଫୋନ୍ କରିବୁ, ହେଲା? ହଁ। ଗଲା, ଆଉ ବାବା ସାଙ୍ଗରେ ଗଲା। ମୁଁ ଯାଉଛି ଗାଧୁଆ ପାଧୁଆ କରିବି। ପୁଅ କାରଣ କେତେବେଳେ ବି ଉଠିଯିବ, ତା ପାଇଁ କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ଆଜି ମୋର ଉପାସ, ଯାଉଛି ଗାଧୁଆ ପାଧୁଆ କରିକି ମନ୍ଦିର ଟିକେ ଯିବି। ଶୀତ ଦିନ ମାନେ ପୁରା ଗରମ ପାଣି ନ ଗାଧେଇଲେ ମୁଁ ଗାଧେଇ ପାରିବିନି। ଗରମ ପାଣି ଟିକେ ବସେଇଛି, ଆଉ ହେଇଗଲେ ଯାଇକି ଗାଧେଇକି ଆସିକି ମନ୍ଦିର ଯାଇକି ଆସିବି। ରୋଷେଇବାସ ପୁଣି ସକାଳୁ ଷ୍ଟାର୍ଟ ହେଇଗଲା ନିତ୍ୟକର୍ମ ସବୁ। ଆଉ ଚାଲନ୍ତୁ, ଗାଧେଇକି ପଳେଇ ଆସିଲିଣି, ପୁରା ରେଡ଼ି ହେଇଯାଇଛି। କିନ୍ତୁ ରୋଷେଇ ଲେଟ୍ ହେଇଗଲାଣି, ତ ସେଥିପାଇଁ ଆଗେ ରୋଷେଇ ବସେଇ ଦେଉଛି, ତାପରେ ଯାଇକି ମନ୍ଦିର ଯିବି। ଆଉ ସେ ଖାଇଦେଇକି ଡ୍ୟୁଟି। ପରିବାପତ୍ର ସବୁ ଆଜି କିଛି କରିବିନି, ଖାଲି ଗୋଟେ ଫୁଟା ତରକାରୀ କରିଦେବି। ଆଳୁ, ବାଇଗଣ, ସୁଜୁନା ଛୁଇଁ, ମୂଳା ଆଉ ଫୁଲକୋବି ସବୁ ପକେଇକି ଗୋଟେ ଫୁଟା ତରକାରୀ କରିଦେବି ବଢ଼ିଆ କିନା। ଟମାଟୋ ଟିକେ ଅଧିକା ଦେଇକି ଆଉ ଘିଅରେ ଟିକେ ବଘାରି ଦେବି, ଧନିଆ ପତ୍ର ଦେଇକି, ବଢ଼ିଆ ଟେଷ୍ଟ ଲାଗିବ। ଅରୁଆ ଭାତ ସାଙ୍ଗରେ ସେଇଟା ବଢ଼ିଆ ଲାଗେ। ଫୁଟା ତରକାରୀ ଟିକେ କରିଦେବି, ଅରୁଆ ଭାତ ଆଉ କୋବି ଭଜା ନହେଲେ ପାମ୍ପଡ଼ ଯାହା କରିଦେବି। ଏଇ ସାରି ଦେଇକି ମନ୍ଦିର ଯିବି, ନହେଲେ ସେ ପଳେଇ ଆସିବେ। ଝିଅକୁ ଯାଇଛନ୍ତି ଛାଡ଼ିବା ପାଇଁ, ଆଉ ସେ କେତେବେଳେ ପଳେଇ ଆସିବେ, ଆଉ ଦେଖିଲା ବେଳକୁ ଖାଇବା ହେଇନଥିବ। ଉପାସରେ ପଳେଇବେ, ସେ ଅପେକ୍ଷା କରିବେନି, ଉପାସରେ ପଳେଇବେ। ସେଥିପାଇଁ ମୁଁ ଫଟାଫଟ ସବୁ ସାରି ଦେଉଛି। ଉପରେ ସେଠି ଦେଖନ୍ତୁ, କଡ଼େଇରେ ବସେଇଛି ସୁଜୁନା ଛୁଇଁଟା, ସେଠି ସିଝେଇ ଦେଉଛି, କାରଣ ଅନ୍ୟ ଜାଗାରେ ସିଝେଇଲା ମାତ୍ରେ ସେ ପୁରା ମାନେ କେରା କେରା ହେଇ ସିଝି ଯାଉଛି। ଖାଲି ଗୋଟେ ବାମ୍ଫ ହେଲେ ହେଇଯିବ। ଆଉ ଏଠି ଦେଖନ୍ତୁ, ଡିସ୍ରେ ବସିଛି ଭାତ, ଏଠି ବାମ୍ଫ ଉଠିଲାଣି, ଭାତ ବସିଛି। ଏତିକି ସାରି ଦେଇକି ପୁଅ ଶୋଇଛି, ପୁଅକୁ ଡେଲି ଭୋକ ଲାଗୁଛି 3:30, 3:30, 4ଟା ପାଖାପାଖି, କାରଣ ରାତି ବଡ଼ ହେଇଗଲାଣି ଆଉ ତାକୁ ଭୋକ ଲାଗୁଛି। ସେ ଉଠିବ, ଉଠିକି ଯେଉଁ ହଇରାଣ କରୁଛି, ନିଦ ପାକ ଆମର ହେଇପାରୁନି, ଖାଲି କେଁ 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 ହେଇ କାନ୍ଦୁଛି। ତାକୁ ପୁଣି ଚୁଡ଼ା ଗୁଣ୍ଡି ହେରିକା ଖୁଏଇ ଦେଇକି ତାକୁ ମୁଁ ଶୁଆଇ ଦେଉଛି। ଆଉ ହଗିସ୍ ଫଗିସ୍ ଚେଞ୍ଜ କରିଦେଉଛି, ଆଉ ତାର ପ୍ୟାଣ୍ଟ ବି ଚେଞ୍ଜ ଚାଞ୍ଜ କରିଦେଇକି ପାଉଡ଼ର ପକାଇ ଦେଇକି ଆରାମ, ମାନେ ତାକୁ ଫ୍ରେଶ୍ ଲାଗୁଛି, ତାକୁ ଫ୍ରେଶ୍ କରିଦେଲେ ସେ ତାର ଶୋଇ ପଡ଼ୁଛି। ଏପର୍ଯ୍ୟନ୍ତ ସେ ଉଠିନି। ଆଉ ମୁଁ ଫଟାଫଟ ତା ଭିତରେ ସବୁ କାମ ସାରିଦେବି। ବାଇଗଣ ବଢ଼ିଆ ଫ୍ରେଶ୍ ଅଛି ପୁରା ବାଇଗଣ। ଶୀତ ଦିନର ପରିବା ସବୁ ଯାକ ଫ୍ରେଶ୍। କିଏ ଖାଲି ଗୋଟେ ସାଙ୍ଗ ମିଳନ୍ତା ଯଦି ଛେଚା ପୋଡ଼ା କରିକି, ଯେହେତୁ ଏଇଟା ମାର୍ଗଶିର ଚାଲିଛି, ପୋଡ଼ାପୋଡ଼ି ତ ଆମେ କିଛି ଖାଇବୁନି। ପୋଡ଼ାପୋଡ଼ି କିଛି ଖାଇବୁନି, ଟିକେ ମାର୍ଗଶିର ସରିଲେ ଫ୍ରେଶ୍ ପଖାଳ, ତା ସାଙ୍ଗକୁ ପୋଡ଼ା ଦଳା ଛେଚା ଛେଚି। ଆଉ ଜରି ଛିଡ଼େଇବା ଖୋଲିବା ପାଇଁ ଆଉ ଧୈର୍ଯ୍ୟ ନାହିଁ, ଫାଡ଼ି ଦିଅ ପୁରା ସବୁ। କେଡ଼େ ବଡ଼ ବଡ଼ ଟମାଟୋ, ଏଥିରେ ଟିକେ ଟମାଟୋ ଟିକେ ଅଧିକ ପକାଇଲେ ଭଲ ଲାଗେ, ଟେଷ୍ଟ ଲାଗେ, ଖଟା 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 ବଢ଼ିଆ ଲାଗେ। ଅରୁଆ ଭାତ ସାଙ୍ଗରେ ଘିଅରେ ବଘରା ହେଇଥିବ, ବଢ଼ିଆ। ବେଶୀ ଟମାଟୋ ପକାଇଲେ ବି ବେଶୀ ଖଟା ହେଇଯିବ, ସେ ଆଉ ଖାଇବେନି। ଅଳ୍ପ ପକାଇବି। ଯାଉଛି ଫଟାଫଟ କାମ ସାରିଦିଏ, ତାପରେ ମନ୍ଦିର ଯିବି। ମୋର ଭାତ ରେଡ଼ି, ଆଉ ଏଠି ଫୁଟା ତରକାରୀ ପୁରା ରେଡ଼ି। ଧଣିଆ ପତ୍ର ଆମ ଦେଶୀ ଧଣିଆ ହେଇଥିଲା, ମେଞ୍ଚେ ପକାଇ ଦେଇଛି ଦେଶୀ ଧନିଆ। ଆଉ ଟିକେ ଭାବି ଯଦି ସମୟ ହୁଏ କଲରା ଚିପ୍ସ ଟିକେ କରିବି। ଯାଉଛି ମନ୍ଦିର। ଝିଅର ଆସିବା ବେଳ ହେଇଗଲାଣି, ଆଉ ଫୋନ୍ ଆସିଥିଲା କି ତାର ସରିଗଲାଣି ବୋଲି। ଯାଉଛି ତାକୁ ଆଣିବି। ଆଉ ସେଇଠି ସବୁ କ'ଣ କ'ଣ ଏବେ ତ କିଛି ନଥିବ, ଯାହା ଯେମିତି ହାଲକା ଫୁଲକା ସବୁ ଥିବେ, ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି, ଲେଟ୍ ହେଲାଣି, ତାକୁ ନେଇକି ଆସେ।
ଅଶେଷ ଜ୍ଞାନ, ଅଶେଷ ପ୍ରେରଣା ରହିଛି। ସେଇମାନେ ଆଜି ଆମ ପିଲାମାନଙ୍କୁ ମାର୍ଗଦର୍ଶନ ଦେବେ ଏବଂ ସେଇ ମାର୍ଗଦର୍ଶନରେ ଆମର ଏ କାର୍ଯ୍ୟକ୍ରମଟି ଆଗକୁ ଚାଲୁ ରହିବ। ଆମର ଅତିଥିମାନଙ୍କୁ ସ୍ୱାଗତ କରି ତାଙ୍କର ନିଜର ଆସନରେ ଅଳଙ୍କୃତ ହେବାକୁ ଯାଉଛନ୍ତି। ଆମର ପିଲାମାନେ ବାଦ୍ୟ ମାଧ୍ୟମରେ ତାଳ ତାଳରେ ତାଙ୍କୁ ସ୍ୱାଗତ କରୁଛନ୍ତି। ଆମର
ଦୀପଜ୍ୟୋତି ପରं ज्योति ଦୀପଜ୍ୟୋତି ଜନାର୍ଦନ ଦୀପୋ ହରତୁ ମେ ପାପं ଦୀପଜ୍ୟୋତି ନମୋସ୍ତୁ।
ଆସିଥିଲି ଝିଅକୁ ନେବା ପାଇଁ ତା ଖେଳରୁ, ତାକୁ ପ୍ରବଳ ଭୋକ, ଖାଉଛି ବସିକି, ମିଠା ଖାଉଛି। ଖେଳି ଖେଳିକା ଥକିଗଲା, ଫାଷ୍ଟ ପ୍ରାଇଜ୍ ଆଣିଲା ତ ନା ତାକୁଛି। ଫାଷ୍ଟ ପ୍ରାଇଜ୍ ଆଣିଛି ତ ସେଥିପାଇଁ ଖାଉଛି ବସି ଖୁସିରେ। ପୁଅକୁ ଛାଡ଼ିକି ଆସି ଗଲେ କ'ଣ ଅବସ୍ଥା ଥିବ, ଯାଏ ଘରକୁ। ଖାଇ ଜଲ୍ଦି ଖା।
ତାପରେ ଯଦି କୋଉଦିନ ନ ଫୋନ୍ କଲେ ମୁଁ ଯାଉଛି।
ଖିଆ ସରିଗଲା, ଯାଉଛି ଘରକୁ ଏବେ। ପୁଅ କାନ୍ଦୁଥିବ, କ'ଣ କରୁଥିବ କେଜାଣି, ଯାଏ।
ହ୍ୟାଲୋ, ଆଜି ଆମେ ଯୋଉ ଠିଆ ହେଲୁ, ବାବା ସେଇଠି ଠିଆ ହେଇଥିଲେ, ହେଲା ଫାଷ୍ଟରେ ଭିଡ଼ିଓ କରୁଥିଲେ, ହେଲା ମୁଁ ଠିଆ ହେଇଥିଲି ମଝିରେ, ମୋ ଗୋଡ଼ ଆମେ ସବୁ ଚକୁଡ଼ା ଚକୁଡ଼ି ହେଇଗଲୁ।
କାହିଁକି?
ହଁ, ସବୁ ପଞ୍ଚ ପୁଅ ଛୁଆ ଆସିକି ସବୁ ଏମିତି ଆମ ପଛରେ ଠିଆ ହେଇଥିଲେ ତ ସବୁ ଲାଇନରେ, ହଁ, ସବୁ ଏମିତି ପେଲା ହଉଥାଏ, ପେଲା ପେଲି ହଉଥାଏ। ଆଉ ମୋ ଉପରେ ଗୋଟେ ଝିଅ ଛୁଆଟେ, ଆମରି ଚତୁର୍ଥ ଶ୍ରେଣୀର ଗୋଟେ ଝିଅ ଛୁଆଟା ଆସିକି ମୋ ଉପରେ ଏମିତି ହେଇଗଲା। ମୁଁ ଗୋଡ଼ଟା ଏମିତି ରଖିଥିଲି, ହେଲା ସବୁ ଚଢି ଯାଉଥିଲେ, ଏପଟୁ ଆସି ଏମିତି ରଖିଥିଲି, ଏମିତି ପୁରା ମୋଡ଼ି ହେଇଗଲା। ଆଙ୍ଗୁଳି ଫାଙ୍ଗୁଳି ପୁରା ବଥା।
ହଉ, ଠିକ୍ ଅଛି, ଚାଲ ଯିବା, ପୁଅ ହଇରାଣ କରୁଥିବ। ଆସିକି ପହଞ୍ଚିଗଲି, ପୁରା 2ଟା ବାଜିଗଲା, ଦେଖା ହଉନି, ଟୁଙ୍ଗ ଟୁଙ୍ଗ ହେଉଛି। ମାଆଙ୍କୁ ସାଙ୍ଗେ ସାଙ୍ଗେ ଆସି ଖାଇବାକୁ ଦେଲି ଭାତ, ସେ ଘିଅ ପକେଇ ଦେଇଛି, ତା ଗୋଟା କଲରା ଭଜା, ଭେଣ୍ଡି ଭଜା, କୋଶଳା ଶାଗ ଚୁଚୁଡ଼ା, କୋଳିଥ ଚଟଣି, ଶାଗ ଭଜା, ଫୁଟା ତରକାରୀ ବସେଇ ଖାଉଛନ୍ତି। ମୋ ପୁଅ ଶୋଇପଡ଼ିଛି, ମୁଁ ଯାଉଛି ଖାଇବି। ମୋ ଦେହ ଥରିଲାଣି, ମୁଁ ସକାଳୁ କିଛି ବି ଖାଇନି। ଶୋଇପଡ଼ିଛି ମଶାରୀ ଭିତରେ, ସେ ଶୋଇଛି।
ମାମା ଖାଇଲେଣି ବସିକି। କ'ଣ ଖାଉଛନ୍ତି?
ଶାଗୁ। ସବୁ ଅଛି।
मैं क्या खाऊंगी?
ଭାତ ଆଉ ଭାତ ରୁଚୁନି?
ଆସିଛି।
ଖାଲି ଫାଲତୁ ଜିନିଷ ଗୁଡ଼ା ଖାଇବୁ, ଭାତ ତତେ ରୁଚୁନି?
ନା। ହଉ, ଖାଇସାର, କଥା ହେବା ଆଉ।